ପିଲାମାନେ, ସମସ୍ତ ଛାତ୍ରଛାତ୍ରୀଙ୍କ ପାଇଁ ଆସିଲା ଖୁସି ଖବର, କାହିଁକିନା ଏବେ ଏବେ ଆସିଛି ଓଡ଼ିଶା ଶିଶୁ ବାଟିକାରେ ତୁମର ଶିକ୍ଷକ ନିଯୁକ୍ତି ପାଇଁ ଭ୍ୟାକେନ୍ସି ଆସିଛି। ଏଥିରେ ଆମେ ଜାଣିବା ଓଡ଼ିଶା ଶିଶୁ ବାଟିକାରେ ଶିକ୍ଷକ ପାଇଁ ତୁମର ଇଲିଜିବିଲିଟି ଯୋଗ୍ୟତା କ'ଣ, କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ ହେବ, ଏଜ୍ ଲିମିଟ୍ ଜାଣିବା ଏବଂ ଆପ୍ଲାଏ ଡେଟ୍ କେବେ, ଆମେ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ଓଡ଼ିଶା ଶିଶୁ ବାଟିକାକୁ ନେଇ। ତା ପୂର୍ବରୁ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ସେୟାର କରନ୍ତୁ। ତ ପିଲାମାନେ, ତୁମର ଯେଉଁ ଓଡ଼ିଶା ଶିଶୁ ବାଟିକାରେ ଆସିଛି, ସେଥିରେ ମୁଁ କିଛି ଇମ୍ପୋର୍ଟାଣ୍ଟ ନୋଟ୍ସ କହିଦେଉଛି। ପିଲାମାନେ ଦେଖ, ଯେହେତୁ ଓଡ଼ିଶା ସରକାର 2025-26ରୁ ଓଡ଼ିଶା ସରକାର ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ସ୍ଥାପନ କରାଯିବା ପାଇଁ କହିଛନ୍ତି, ତେଣୁ ଶିଶୁ ସେବିକା ନିଯୁକ୍ତିର ଉଦ୍ଦେଶ୍ୟ ହେଉଛି, ତୁମର ଯେଉଁ ଶିଶୁ ସେବିକା ଏବଂ ଶିଶୁ ବାଟିକାର ଯେଉଁ ଉଦ୍ଦେଶ୍ୟ ଅଛି, ସେଥିରେ ଅଧ୍ୟାପକଙ୍କୁ ସାହାଯ୍ୟ କରିବା ଓ ଶିଶୁଙ୍କ ପାଇଁ ଏହା ଆଧାର କରାଯାଇ ଓଡ଼ିଶା ଶିଶୁ ବାଟିକା ବର୍ତ୍ତମାନ 2025-26ରେ ସରକାରୀ ବିଦ୍ୟାଳୟରେ ଶିଶୁ ବାଟିକା ସ୍ଥାପନ କରାଯିବ। ତ ଏହାର ଉଦ୍ଦେଶ୍ୟ ହେଉଛି ଅଧ୍ୟାପକମାନଙ୍କୁ ସାହାଯ୍ୟ କରିବା ଏବଂ ଶିଶୁଙ୍କ ପାଇଁ ଉଦ୍ଦିଷ୍ଟ ଶିକ୍ଷା ସ୍ଥାପନ କରିବା ହେଉଛି ଶିଶୁ ବାଟିକା ସ୍ଥାପନର ମୁଖ୍ୟ ଉଦ୍ଦେଶ୍ୟ। ତ ଦେଖ ପିଲାମାନେ, ତୁମର ଯେଉଁ ଓଡ଼ିଶା ଶିଶୁ ବାଟିକାରେ ପୋଷ୍ଟ ଆସିବ, ଏଥିରେ ତୁମର ପୋଷ୍ଟ ନେମ୍ ହେଉଛି ଶିଶୁ ବାଟିକା ଟିଚର ପ୍ରି ପ୍ରାଇମେରୀ ସ୍କୁଲ। ତୁମର ପ୍ରି ପ୍ରାଇମେରୀ ସ୍କୁଲ ପାଇଁ ଟିଚର ପୋଷ୍ଟ ଆସିବ। ଏଥିରେ ଆପ୍ଲିକେସନ୍ ଫିଜ୍, କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ତୁମେ SC, ST, OBC, general ଯେଉଁ କ୍ୟାଣ୍ଡିଡେଟ୍ରେ ହେଉଛ, ତେଣୁ ତୁମକୁ କୌଣସି ଫିଜ୍ ଦେବାକୁ ପଡ଼ିବ ନାହିଁ। ଯେତେବେଳେ ଏହାର ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ତୁମେ ଫର୍ମ ଆବେଦନ କରିପାରିବ। ଏହାର ଆପ୍ଲାଏ ଡେଟ୍ ପିଲାମାନେ କହିଦେଉଛି, ତୁମର ଆପ୍ଲାଏ ଡେଟ୍ ଅକ୍ଟୋବରରୁ ନଭେମ୍ବରରେ ଆସିଯିବ। ତୁମର ଓଡ଼ିଶା ଶିଶୁ ବାଟିକା ରିକ୍ରୁଟମେଣ୍ଟ ଅକ୍ଟୋବର ନଭେମ୍ବରରେ ଆସିଯିବ। ଆପ୍ଲିକେସନ୍ ମୋଡ଼୍ ଅନଲାଇନ୍ ମାଧ୍ୟମରେ ତୁମେ ପାଇପାରିବ। ତ ଏଥିରେ ତୁମର ସାଲେରୀ ପିଲାମାନେ ପାଖାପାଖି 3000ରୁ 20,000 ମଧ୍ୟରେ ତୁମେ ଟିଚର ପୋଷ୍ଟ ପାଇଁ ତୁମର ସାଲେରୀ ରହିପାରେ। ତ ନେକ୍ସଟ ଦେଖ ପିଲାମାନେ, ତୁମର ଯେଉଁ ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ ଅଛି, ସେଥିରେ ଏଜ୍ ଲିମିଟ୍ ବା ବୟସ ସୀମା କେତେ? ତୁମର ମିନିମମ୍ ଏଜ୍ ହେଉଛି ପିଲାମାନେ 20 ବର୍ଷ। ତୁମର ସର୍ବନିମ୍ନ ବୟସ ଓଡ଼ିଶା ଶିଶୁ ବାଟିକା ପାଇଁ 20 ବର୍ଷ ଏବଂ ତୁମର ମିନିମମ୍ ଏଜ୍ ହେଉଛି 38 ଇୟର୍ସ ଓଲ୍ଡ। ତ ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ ତୁମର ବୟସ ସୀମା ପାଖାପାଖି 20 ବର୍ଷରୁ 38 ବର୍ଷ ମଧ୍ୟରେ ତୁମର ବୟସ ସୀମା ରହିଛି। ଓଡ଼ିଶା ଶିଶୁ ବାଟିକା ପାଇଁ ତୁମର ମିନିମମ୍ ଏଜ୍ ହେଉଛି 20 ବର୍ଷ ଏବଂ ମ୍ୟାକ୍ସିମମ୍ ଏଜ୍ ହେଉଛି 38 ବର୍ଷ। ତ ଏହି କ୍ୟାଣ୍ଡିଡେଟ୍ର ପିଲାମାନେ ହିଁ ଏବଂ ଝିଅମାନେ, ଉଭୟ ପୁରୁଷ ଏବଂ ମହିଳାମାନେ ଓଡ଼ିଶା ଶିଶୁ ବାଟିକାରେ ଫର୍ମ ଆପ୍ଲାଏ କରିପାରିବେ। ନେକ୍ସଟ ଦେଖ, ତୁମର ଓଡ଼ିଶା ଶିଶୁ ବାଟିକା ଶିକ୍ଷକରେ ତୁମର ଇଲିଜିବିଲିଟି ବା ଯୋଗ୍ୟତା କେତେ? ଏଥିରେ କୁହାଯାଇଛି କ୍ୟାଣ୍ଡିଡେଟ୍ ଦି +2 ପାସ୍, ତୁମେ +2 ପାସ୍ କରିଥିବା ଦରକାର। ତା ସହିତ +2ରେ 50% ମାର୍କ ଯଦି ରଖିଛ, ତୁମେ ଆର୍ଟ୍ସ, ସାଇନ୍ସ, କମର୍ସ ଯେକୌଣସି ଷ୍ଟ୍ରିମ୍ ରଖିଥାଅ +2ରେ, କିନ୍ତୁ +2ରେ ତୁମର ବୋର୍ଡ଼ ଏକ୍ଜାମରେ 50% ମାର୍କ ଅଛି, ତାହେଲେ ତୁମେ ଓଡ଼ିଶା ଶିଶୁ ବାଟିକା ପାଇଁ ଇଲିଜିବିଲିଟି ହୋଇପାରିବ। ଏହା ସହିତ ଯେଉଁ ପିଲାମାନେ PG course କରିଛ, DEC course କରିଛ କିମ୍ବା +3 କରିଛ, ମନେ ରହିଲା, +3 କରିଛ କିମ୍ବା BA କରିଛ କିମ୍ବା BEd ମଧ୍ୟ କରିଛ, ତା ସହିତ PG DEC course ଯେଉଁମାନେ କରିଛ, ସେହି ପିଲାମାନେ ଓଡ଼ିଶା ଶିଶୁ ବାଟିକାରେ ଇଲିଜିବିଲିଟି ହୋଇପାରିବେ। ତ ଯେଉଁ ପିଲାମାନଙ୍କର +2ରେ 50%ରୁ କମ୍ ଅଛି, ସେହି ପିଲାମାନେ ଇଲିଜିବିଲିଟି ହୋଇପାରିବେ ନାହିଁ। କେମିତି ଇଲିଜିବିଲିଟି ହୋଇପାରିବେ? ଯେଉଁ ପିଲାମାନଙ୍କର ମାର୍କ +2ରେ 50%ରୁ ଅଛି, ତା ସହିତ DEC course +2ରେ 50% ରହିବା ଦରକାର, ତା ସହିତ DEC course ଅଛି, ସେହି ପିଲାମାନେ ଓଡ଼ିଶା ଶିଶୁ ବାଟିକା ଶିକ୍ଷକ ପାଇଁ ଇଲିଜିବିଲିଟି ହୋଇପାରିବେ। ମନେ ରଖ ପିଲାମାନେ, +2 50% ମାର୍କ ସହିତ DEC course ନିହାତି ଆବଶ୍ୟକ। ନେକ୍ସଟ ତୁମର ସିଲେକ୍ସନ୍ ପ୍ରୋସେସ୍। ଓଡ଼ିଶା ଶିଶୁ ବାଟିକା ପାଇଁ ତୁମର ସିଲେକ୍ସନ୍ ପ୍ରୋସେସ୍ କେମିତି ହେବ? ତୁମର ସିଲେକ୍ସନ୍ ପ୍ରୋସେସ୍ ତିନୋଟି ମାଧ୍ୟମରେ ହେବ। ପ୍ରଥମେ ପ୍ରାଇମେରୀ ଏକ୍ଜାମ୍ ହେବ, ତାପରେ ମେନ୍ ଏକ୍ଜାମ୍ ହେବ, ତାପରେ ତୁମର ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ଏହି ତିନୋଟି ପ୍ରୋସେସ୍ ମାଧ୍ୟମରେ ତୁମର ଓଡ଼ିଶା ଶିଶୁ ବାଟିକାରେ ତୁମର ନିଯୁକ୍ତି ହେବ। ଯଦି ତୁମେ ଓଡ଼ିଶା ଶିଶୁ ବାଟିକା ପାଇଁ କ୍ଲାସ୍ କରିବାକୁ ଚାହୁଁଛ, ତାହେଲେ ପ୍ରତିଦିନ ପ୍ରତିଦିନ ପିଲାମାନେ ସକାଳ 8ଟାରେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ଓଡ଼ିଶା ଶିଶୁ ବାଟିକାର ପ୍ରଶ୍ନପତ୍ର ଅପଲୋଡ଼ କରୁଛି। ତୁମେ ସେହି କ୍ଲାସ୍ରେ ଜଏନ୍ ହୋଇପାରିବ। ପ୍ରତ୍ୟେକ ଦିନ ସକାଳ 8ଟାରେ ଓଡ଼ିଶା ଶିଶୁ ବାଟିକା ପାଇଁ ପ୍ରଶ୍ନପତ୍ର ଆମେ ଆଲୋଚନା କରୁଛେ। ତ ଏଥିରେ ତିନୋଟି ପ୍ରୋସେସ୍ ହେବ: ପ୍ରାଇମେରୀ ଏକ୍ଜାମ୍, ମେନ୍ ଏକ୍ଜାମ୍ ଏବଂ ଡକୁମେଣ୍ଟ ଭେରିଫିକେସନ୍। ତ ଏଥିପାଇଁ ତୁମର କେଉଁ କେଉଁ ଡକୁମେଣ୍ଟ ଦେଖ ପିଲାମାନେ। Here a list document you are need to apply. ଯେତେବେଳେ ତୁମେ ଆପ୍ଲାଏ କରିବାକୁ ଚାହିଁବ, ସେଥିରେ କେଉଁ କେଉଁ ଡକୁମେଣ୍ଟ ଆବଶ୍ୟକ? ପ୍ରଥମେ 10+2 ସାର୍ଟିଫିକେଟ୍ ତୁମର ଆବଶ୍ୟକ। ନେକ୍ସଟ ଆଧାର କାର୍ଡ଼, କାଷ୍ଟ ସାର୍ଟିଫିକେଟ୍ SC, ST ଏବଂ SEBC ପିଲାଙ୍କ ପାଇଁ, OBC general ମଧ୍ୟ ଆବଶ୍ୟକ। PWD, handicap ପିଲା ଥିଲେ ହ୍ୟାଣ୍ଡିକ୍ୟାପ୍ ପାଇଁ ସାର୍ଟିଫିକେଟ୍ ଆବଶ୍ୟକ। ତୁମର ମୋବାଇଲ ନମ୍ବର ଥିବା ଆବଶ୍ୟକ। ନେକ୍ସଟ ତୁମର ପାସପୋର୍ଟ ସାଇଜ୍ ଫଟୋ। ଏହିସବୁ ଡକୁମେଣ୍ଟ ଯଦି ଅଛି, ତାହେଲେ ତୁମେ ଓଡ଼ିଶା ଶିଶୁ ବାଟିକାରେ ଏଲିଜିବିଲିଟି ହୋଇପାରିବ। ତା ସହିତ ପିଲାମାନେ, ବ୍ୟାଙ୍କ ପାସବୁକ୍, କାହିଁକିନା ତୁମର ଯେତେବେଳେ ସାଲେରୀଟା ଆସିବ, ସିଧାସଳଖ ବ୍ୟାଙ୍କରେ ଆସିବ। ତୁମର ବ୍ୟାଙ୍କ ପାସବୁକ୍ ମଧ୍ୟ ନିହାତି ଆବଶ୍ୟକ। ତ ଏହିସବୁ ଡକୁମେଣ୍ଟ ତୁମର ଓଡ଼ିଶା ଶିଶୁ ବାଟିକା ପାଇଁ ଆସିବ। ଆଶା କରୁଛି ଭିଡ଼ିଓ ତୁମ ପାଇଁ ବହୁତ ହେଲ୍ପଫୁଲ୍ ହୋଇଥିବ। ଯଦି ଯାହାର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ କମେଣ୍ଟର ବିଷୟରେ ଆମେ ଆଲୋଚନା କରିବା। ସେଥିପାଇଁ ଯାହାର ଯାହା ବି ଡାଉଟ୍ ଅଛି, ତାହେଲେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ଜଣାନ୍ତୁ। ପୁଣି ଦେଖା ହେବ ନେକ୍ସଟ ଏକ ଭିଡ଼ିଓରେ ଆମର ଏକ୍ଜାମ୍ ଜିନିୟସ୍ ୟୁଟ୍ୟୁବ୍ ଚ୍ୟାନେଲରେ।